ବାବାଙ୍କ ନାଁରେ ଦୁଷ୍କର୍ମ ଅସଦାଚରଣ ଅଭିଯୋଗ ଘଟଣା ଆଶ୍ରମରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ଅନ୍ତେବାସୀଙ୍କ ଅଭିଯୋଗ ପରେ ବାବାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଢେଙ୍କାନାଳ କାମାକ୍ଷାନଗର ଥାନା ଅଞ୍ଚଳରେ ଜଣେ ଭଣ୍ଡ ବାବାଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି। ଆଶ୍ରମରେ ପୀଡ଼ିତା ଜଣକ ରହି ଠାକୁରଙ୍କ ସେବା କାର୍ଯ୍ୟ କରିବା ସହିତ ଭୋଜନାଳୟର ସହାୟିକା ଭାବେ କାର୍ଯ୍ୟ କରୁଥିଲେ। ତେବେ ଏହି ଆଶ୍ରମର ବାବା ଅନ୍ତେବାସୀଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ ଅସଦାଚରଣ କରିଥିବା ସେ ଅଭିଯୋଗ କରିଛନ୍ତି। ଆଶ୍ରମଟି ମଧୁମଙ୍ଗଳ ଇସ୍କନ ଟ୍ରଷ୍ଟ ନାମରେ ପରିଚାଳିତ ହେଉଥିବା ବେଳେ ଭୋଜନାଳୟର ନାମ ଶ୍ରୀ ଗୋବିନ୍ଦ ଭୋଜନାଳୟ। ପୀଡ଼ିତା ଜଣକ ଏନେଇ ଅଭିଯୋଗ କରିବା ପରେ କାମାକ୍ଷାନଗର ପୋଲିସ ବାବା ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଛି। ଏପଟେ ସାଇଣ୍ଟିଫିକ୍ ଟିମ୍ ଆଶ୍ରମରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
15 ମସିହାରୁ ବୋଧେ, 15 ମସିହା ପୂର୍ବରୁ ଆଶ୍ରମ ଚାଲିଛି, କିନ୍ତୁ ଏଇ ମନ୍ଦିର ତିଆରି ହେଇଛି 15 ମସିହାରେ। ଏଠି ତାପରେ ଭକ୍ତି ଭଜନ ଚାଲିଥିଲା। ବହୁତ ଲୋକଙ୍କୁ ସେମାନେ ବାବା ତୀର୍ଥ ଭ୍ରମଣ କରେଇଛନ୍ତି, ଦୀକ୍ଷିତ କରେଇଛନ୍ତି ଇସ୍କନ ଲାଇନରେ। ଆଉ ସେମାନଙ୍କୁ ବି ଆମିଷ ନ ଖାଇବା ପାଇଁ, ପିଆଜ ରସୁଣ ନ ଖାଇବା ପାଇଁ ବାରଣ କରନ୍ତି।
ଆମେ ତ ଆଗରୁ ବାବାଙ୍କ ସାଙ୍ଗରେ ଆମେ ପରିଚିତ, ତେଣୁ ବାବା ବି ଆମ ଗାଁରୁ ଆଖପାଖ ଅଞ୍ଚଳରୁ ବି ବହୁତ ଲୋକଙ୍କୁ ଡେଭୋଟି କରିଛନ୍ତି। ନାଇଁ, ମୁଖ୍ୟ ଲୋକ ନୁହଁ, ଏ ମନ୍ଦିର ଯେହେତୁ ଅଛୁ ଆମେ ମଝିରେ କୀର୍ତ୍ତନ ଫୀର୍ତ୍ତନ ହେଲେ, ପ୍ରୋଗ୍ରାମ ହେଲେ ଆମେ ଆସୁ। ନାଇଁ, ଏ ଜାଗାଟାକୁ ସେ ନିଜସ୍ୱ ମାନେ ଆକୁ ତାକୁ ମାଗିକି ଏ ଜାଗାଟାକୁ ସେ ନିଜେ କରିଛନ୍ତି। କୌଣସି ଫଣ୍ଡ ଆମର କୌଣସି ଇସ୍କନ କି କେହି କିଛି ଏଠି ଟଙ୍କାଟେ ଦେଇନାହାନ୍ତି।
ଏଇଟା ଆମ କାମାକ୍ଷାନଗର ଅଞ୍ଚଳ ଯେଉଁ ମଠକରଗୋଳା ଅଛି, ସେଇଠୁ ଜଣେ ଆସିଥିଲେ ପୀଡ଼ିତା। ସେ ଅଭିଯୋଗ କରିଥିଲେ ଯେ ସେଠି ଗୋଟେ ଇସ୍କନର ପୂଜା ଅଛି ଜାଗା, ସେଇଠି ଜଣେ ମଦନ ମୋହନ ପରିଡ଼ା ବୋଲି ସେ ତାର ଅଧିକାରୀ, ସେଇଠି ସେ ତାର ସ୍ୱତ୍ୱାଧିକାରୀ, ତାଙ୍କର ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଆଉ ଯେ ପୂର୍ବ ସୋମବାର 4 ତାରିଖ ଦିନ ତାଙ୍କ ସହିତ ଅସଦାଚରଣ କରିଥିଲେ। ଆଉ ସେଇଟା ତଦନ୍ତ ହେଇଛି, ତଦନ୍ତ ଚାଲିଛି। ଆଉ ଆମର ସେ ଯେଉଁ ଯାହା ନାଁରେ ଅଭିଯୋଗ ଆଣିଥିଲେ ମଦନ ମୋହନ ପରିଡ଼ା, ତାଙ୍କୁ ଅଟକ ରଖି ବର୍ତ୍ତମାନ ତଦନ୍ତ ଚାଲିଛି। ହଁ, ସେ ଆସି ରହିଥିଲେ, ଯେଉଁ ପୀଡ଼ିତା ମା ତାଙ୍କର ରହିଥିଲେ ଆଶ୍ରମରେ ସେବା କରିବା ପାଇଁ, ଅର୍ଥାତ୍ ଠାକୁରଙ୍କ ପୂଜାପୂଜିରେ ସାହାଯ୍ୟ କରିବା ପାଇଁ। ଲାଷ୍ଟ 17-18 ଦିନ ହେବ ସେ ଯାହା କହୁଛନ୍ତି ରହିଥିଲେ। ଆଉ ଗୋଟେ ରାତିରେ ଏମିତି ତାଙ୍କ ସହିତ ଘଟଣା ଘଟିଛି।